ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଗଣେଶ ପୂଜାର ଭିଡ଼ିଓ ଭାଇରାଲ କରିବା ପରେ, ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରତିକ୍ରିୟା ରଖିଛନ୍ତି। ବର୍ଷା କହିଛନ୍ତି କି ସେ ଅନୁଭବକୁ ବହୁତ ଭଲପାନ୍ତି ଏବଂ ସେ ଅନୁଭବକୁ ବାହା ହୋଇ ଆସିଥିଲେ, ସାରା ଜୀବନ ତାଙ୍କର ପତ୍ନୀ ହୋଇ ହିଁ ରହିବେ। ଏବଂ ଘରୋଇ ହିଂସା କେବଳ ଗୋଟିଏ ଦିନରେ ହୁଏନି, ଦୁର୍ଭାଗ୍ୟବଶତଃ ଘରର ଚାରିକାନ୍ଥ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ଅନୁଭବ ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି ତାହା ତାଙ୍କୁ ଦୁଃଖ ଦେଇଛି। ଆଗରୁ ଅନେକ ଥର ଘରୋଇ ହିଂସାର ଶିକାର ହୋଇଥିଲେ ବି ସେ ଘରର ସମ୍ମାନ ରକ୍ଷା କରି ଚୁପ୍ ହୋଇ ରହୁଥିଲେ। ତାଙ୍କର ବାପା କି ଭାଇ ନାହାନ୍ତି, ମାଙ୍କ ଦେହ ବି ଖରାପ। ଏଭଳି କଠିନ ସମୟରେ ତାଙ୍କ ମା ବି ମାନସିକ ସ୍ତରରେ ଆଘାତ ପାଇଛନ୍ତି। ତେଣୁ ବାପ ଘରକୁ ନ ଯାଇ ଶାଶୁଘରେ ରହିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଶ୍ୱଶୁର ତାଙ୍କୁ ଅନେକ ଥର ନିର୍ଯାତନା ଦେଇଥିଲେ ବି ସେ ତାଙ୍କୁ ନିଜ ବାପା ଭଳି ସମ୍ମାନ କରନ୍ତି। ଅନୁଭବ ନିଶାଦ୍ରବ୍ୟ ଖାଉଥିବାରୁ ତାକୁ ବିରୋଧ କରି ସେ ନିର୍ଯାତନାର ଶିକାର ହୋଇଛନ୍ତି। ଏବେ ଅନୁଭବ ଅବାଟକୁ ଚାଲିଯାଇଥିବା କହିଛନ୍ତି ବର୍ଷା। ସେହିପରି ଯଦି ଏହା ବ୍ୟକ୍ତିଗତ ମାମଲା, ରାଜନୈତିକ ମାମଲା ନୁହେଁ ବୋଲି ଅନୁଭବ କହୁଛନ୍ତି, ତାହେଲେ ନିଜ ସାଂସଦ ପ୍ୟାଡ୍ରେ ପ୍ରେସ୍ ରିଲିଜ୍ କାହିଁକି ଦେଲେ ବୋଲି ପ୍ରଶ୍ନ କରିଛନ୍ତି ବର୍ଷା। ନିଜ ପତିଙ୍କ ପରକୀୟା ପ୍ରୀତି ବାବଦରେ ଜାଣିଥିଲେ ବି ସେ ବୈବାହିକ ଜୀବନ ଭାଙ୍ଗିବାକୁ ଚାହୁଁନଥିଲେ। ତେଣୁ ଯେତେବେଳେ ଗଣମାଧ୍ୟମ ସେମାନଙ୍କ ସମ୍ପର୍କ ନେଇ ପ୍ରଶ୍ନ କରିଥିଲେ, ସେତେବେଳେ ସବୁ ଠିକ୍ ଚାଲୁଛି ବୋଲି ଉତ୍ତର ରଖୁଥିଲି ବୋଲି ବର୍ଷା କହିଛନ୍ତି। ବର୍ଷା କହିଛନ୍ତି କି ଅନୁଭବ ଯଦି ତାଙ୍କୁ ସମ୍ମାନ କରନ୍ତି, ତାହେଲେ 2 ମାସ ହେଲାଣି ତାଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କାହିଁ କରିଥିଲେ? ଏତେ ସବୁ ପରେ ମୁଁ ଛାଡ଼ପତ୍ର ଚାହେଁନି, ଆଶା ବିଶ୍ୱାସ ରହିଛି ଯେ ମୋ ସ୍ୱାମୀ ଭଲ ବାଟକୁ ଫେରି ଆସିବେ। ସେପଟେ ଅନୁଭବଙ୍କ ଦୁଇ ସହଯୋଗୀଙ୍କୁ ଲଗାତାର 2 ଘଣ୍ଟା ଧରି ଜେରା କରିଛି ପୁରୀଘାଟ ଥାନା ପୋଲିସ ଏବଂ ଦୁଇ ସହଯୋଗୀ ସୁଜିତ ଦଳେ ଏବଂ ଖଗେନ୍ଦ୍ର ସାହୁଙ୍କୁ ଥାନାରେ ପଚରାଉଚରା କରାଯାଇଛି। ବର୍ଷା ରୁମ୍ରେ ପଶି ଏହି ଦୁଇ ସହଯୋଗୀ ଫଟୋ ସହ ଭିଡିଓ ଉଠାଇଥିଲେ। ତେବେ ଥାନାରୁ ବାହାରିବା ପରେ ଉଭୟ କହିଛନ୍ତି କି ପୋଲିସ ତଦନ୍ତ କରୁଛି, ପୋଲିସ ମାଗିଥିବା ସମସ୍ତ ତଥ୍ୟ ଆମେ ଥାନାରେ ଦେଇଛୁ।
ଘଟଣାଟା କଣ ଥିଲା କାଲିର? ଘଟଣା କଣ ଥିଲା, ସେଥିପାଇଁ ଆଜି ଆପଣ ହାଜିର ହେଇଛନ୍ତି?
ସାର୍ ଡାକିଥିଲେ, ସାର୍ଙ୍କ ସାଙ୍ଗରେ କଥା ହେଇଯାଇଛୁ ସାର୍।
କଣ ପାଇଁ ଡାକିଥିଲେ?
ସାଙ୍ଗରେ କଥା ହେଲେ, ଆମେ ସାର୍ଙ୍କୁ ଡିଟେଲ୍ସ
କହିଲେ, କଣ ପଚାରିଲେ?
ସାର୍ଙ୍କ ସାଙ୍ଗରେ କଥା ହେଲେ ଡିଟେଲ୍ସ।